ଲକ୍ଷେ 40।
ଲକ୍ଷେ 40।
80,000, ଲକ୍ଷେ ହେଲେ।
80,000, ଲକ୍ଷେ ଦେଇଦେଲେ ହେଇଯିବ ନୁହଁ? ଅଟୋ ଟ୍ରାନ୍ସମିସନରେ ଦେଖିପାରୁଥିବେ, ପୁରା ଫିଚର ଫୁଲି ଲୋଡେଡ଼। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କମ୍ ବଜେଟ୍ରେ ଆପଣମାନଙ୍କୁ ପ୍ରିମିୟମ୍ ଗାଡ଼ି ଦରକାର, ବଢ଼ିଆ ଜାଗାରେ ଆଜି ଆସି ପହଞ୍ଚିଯାଇଛୁ ଆରଟି ମୋଟର୍ସ। ଆପଣମାନଙ୍କ ପାଇଁ ଲିପୁ ହେଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ, ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 30ରୁ 35ଟା ଭଳିଆ ଷ୍ଟକ୍ ଆପଣମାନଙ୍କ ପାଇଁ ରହିବ। ଆଉ ଛୋଟ ବଜେଟ୍ରେ ଆପଣ ଯଦି ଖୋଜିବେ, ସେଇଟା ମିଳିବ। ଆଉ ବଜେଟ୍ କମ୍ରେ ଯଦି ପ୍ରିମିୟମ୍ ଗାଡ଼ି ଦରକାର, ସେଇଟା ବି ଆପଣଙ୍କୁ ଆରଟି ମୋଟର୍ସରେ ଆପଣ ଦେଖିବା ପାଇଁ ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିନିମମ୍ ବଜେଟ୍ କେତେ ରହିବ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଆଜି ଆପଣ ଦେଇକି ଗାଡ଼ି ପରଚେସ୍ କରିକି ନେଇଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ତେବେ ଲିପୁ ଆସିଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ? ପୁରା ଠିକ୍ ଠାକ୍ ଚାଲିଛି?
ହଁ।
ଆଜି ପୁରା ଥଣ୍ଡା ପାଗ ଦେଇଛି ଆଉ ନୁହଁ?
ଆଜି ଟିକେ ପାଗ ଦେଇଛି ଆଉ।
ଆଉ ଭାଇ, ଆମର ଆରଟି ମୋଟର୍ସ ବାଟଟା ଟିକେ କହିଦିଅନ୍ତୁ।
ଆମର ହେଉଛି ଜୟଦେବ ବିହାର, ଏକାମ୍ର କାନନ ପାର୍କ ସାଇଡ଼୍ରେ। ଯଦି ସିଆରପି ପଟୁ ଆସୁଛନ୍ତି, ଗୋଟିଏ ବାଟ, ପାର୍କ ସାଇଡ଼୍ରେ ଯେଉଁ ବସ୍ ଷ୍ଟପ୍ ପଡ଼ିବ, ବସ୍ ଷ୍ଟପ୍ର କଡ଼ଗଳିରେ।
ଭାଇ ବାଟ କହିଦେଲେ, ପୁରା ଇଜି ଲୋକେସନ୍ ରହୁଛି। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସର୍ଚ୍ଚ କରି ଆସିକି ପହଞ୍ଚି ପାରିବେ। ଭାଇ, ଆମର ଯଦି କହିବା ଆଜିର ଭିଡ଼ିଓରେ ମିନିମମ୍ ଗୋଟେ କେତେ ଡିପି, ଆମର କେତେ ମିନିମମ୍ ଗାଡ଼ି ରହିବ କଲେକ୍ସନ୍?
30ରୁ 35 ଖଣ୍ଡ ଗାଡ଼ି ରହିବ।
30-35 ଖଣ୍ଡ ଗାଡ଼ି ରହିବ। ମାନେ ମିନିମମ୍ ବଜେଟ୍ ଆଜି କେତେ ଅଛି?
ମିନିମମ୍ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଷ୍ଟାର୍ଟ।
1.5 ଲକ୍ଷ ଟଙ୍କା ନାଇଁ କି? ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଗୋଟେ ବଢ଼ିଆ ପ୍ରିମିୟମ୍ ଗାଡ଼ିରୁ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଦେଖିପାରୁଥିବେ ସ୍କୋଡାର ଗୋଟେ ବଢ଼ିଆ, ମାନେ ଯଦି କହିବା ପୁରା ଫିଚର ଫୁଲି ଫିଚର ଲୋଡେଡ଼ ଗାଡ଼ି, ପୁରା ଟପ୍ ମଡ଼େଲ୍ ଅଛି ଆପଣଙ୍କର ସୁପର। ଇଏ ଭାଇ କୋଉ ଇୟର?
ଏଇଟା 2011 ଅଛି।
11 ଅଛି ନାଇଁ? 0111 VIP number ସାଙ୍ଗରେ ବି ରହିବ। ଆଉ ଭାଇ, କ'ଣ କେତେ ଚାଲିଥାଉ ଗାଡ଼ି?
ଏଇଟା 80,000 ଚାଲିଛି।
80,000 ନାଇଁ? ପୁରା ଜେନ୍ୟୁନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ଆଉ ଆମର ଯଦି କହିବା ପ୍ରାଇସ୍ କଥା, କେତେ ରଖୁଛନ୍ତି ୟାର?
ତାର ପ୍ରାଇସ୍ ହେଇଛି 4,20,000।
4,20,000। କ'ଣ କ'ଣ ମିଳିବ ଭାଇ ଆ ଦେହରେ ଗାଡ଼ିରେ? 2011 ଯଦି ଦେଖିବାକୁ ଯିବା।
ଏଥିରେ
ଗାଡ଼ି ତ ଅଲରେଡ଼ି ଯେମିତି ଲମ୍ବା ଅଛି, ପୁରା ପ୍ରିମିୟମ୍ ଲାଗୁଛି ଦେଖିଲେ ହିଁ ବାହାର ପଟୁ। ଭିତରୁ କ'ଣ କ'ଣ ମିଳିବ ସବୁ ଫିଚର?
ଭିତରୁ ଆପଣ ସନରୁଫ୍ ପାଇବେ, ଅଟୋ ଫୋଲ୍ଡେଡ଼ ମିରର ପାଇବେ। ତାପରେ ଆପଣଙ୍କର ସେନ୍ସର ବାଲା ସିଟ୍ ଆଡ଼ଜଷ୍ଟ ପାଇବେ, ଯେଉଁ ସୁଇଚ୍ ବାଲା ଆସୁଛି।
ଆମର ଇଲେକ୍ଟ୍ରିକାଲ?
ଇଲେକ୍ଟ୍ରିକାଲ ସୁଇଚ୍। ସେଇଟା ଆପଣ ସିଟ୍ରେ ପାଇପାରିବେ। ତାପରେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ତ ରହୁଛି ଇନବିଲ୍ଡ ବାଲା କମ୍ପାନୀ।
ସେତେବେଳେ ଏଲଇଡି ଟଚ୍ ସ୍କ୍ରିନ୍ ଦେଇଥିଲା ନାଇଁ?
ସ୍କ୍ରିନ୍ ଦେଇଥିଲା ସେତେବେଳେ। ଟଚ୍ ସ୍କ୍ରିନ୍ ସାଙ୍ଗେ ସନରୁଫ୍ ବି ଅଛି ଏଇଟା।
ଆଜ୍ଞା, ସନରୁଫ୍ ବାଲା ରହିବ। ଦେଖିପାରୁଥିବେ, ଉପରେ ଅଲରେଡ଼ି ସନରୁଫ୍ ଅଛି। ଆଉ ଏଇଟା ଆପଣଙ୍କର ଡିଜେଲ ଭେରିଏଣ୍ଟ ରହୁଛି। ଆଉ ମାତ୍ର 80,000 ଯେହେତୁ ଭାଇ କହୁଛନ୍ତି ଚାଲିଛି, ଆପଣ ଆସିକି ଦେଖିପାରିବେ। ଭିତ ଆପଣଙ୍କର ମାନେ ପଛ ରୋରେ ବି ଯେଉଁମାନେ ବସି ତାଙ୍କ ପାଇଁ, ମାନେ ସେମାନଙ୍କ ପାଇଁ ବି ଆପଣଙ୍କର ଅଟୋ ଆଡ଼ଜଷ୍ଟେବଲ୍ ବାଲା ଦେଇଛି। ଆପଣଙ୍କର କ୍ଲାଇମେଟ୍ କଣ୍ଟ୍ରୋଲ ଆପଣ ନିଜେ ଆଡ଼ଜଷ୍ଟ କରିପାରିବେ। ଆଉ ଭାଇ, ଆମର ଯଦି କହିବା ପ୍ରାଇସ୍ କଥା, କେତେ କହିଲା ପ୍ରାଇସ୍ଟା?
4 ଲକ୍ଷ 20।
4 ଲକ୍ଷ 20। ନେଗୋସିଏସନ୍ ତା ଦେହରେ ଅଛି?
ନେଗୋସିଏସନ୍ ଅଛି।
ଇଏ ତ ଫାଇନାନ୍ସ ହେବନି ନୁହଁ?
ଫାଇନାନ୍ସ ହେବନି, ଯାହା ନେବେ।
ଯାହା ନେବେ କ୍ୟାସ୍ରେ। 11 ଗାଡ଼ି। ଗାଡ଼ି କଣ୍ଡିସନ୍ ଭାଇ ଓକେ ତ?
ଗାଡ଼ି କଣ୍ଡିସନ୍ ପୁରା ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଅଛି, ସେତେବେଳେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦେଉଥିଲା ଏଇଟା।
ସେତେବେଳେ ପ୍ରୋଜେକ୍ଟର ହେଡ଼ଲାଇଟ୍ ଦେଉଥିଲା। ଆଉ ଗାଡ଼ି ଦେଖନ୍ତୁ, ଆଉ ଟିକେ ଦେଖିବା ଆମେ ଭିତରେ ବି ଖୋଲିକି ଆପଣଙ୍କୁ ଦେଖେଇଦେବା କେତେ। ଆପଣ ଦେଖନ୍ତୁ ଭାଇ, ଟିକେ ଅନଲକ୍ କରିଦେବେ।
ଆଜ୍ଞା।
ଦେଖନ୍ତୁ, ପୁରା ସେତେବେଳେ ଏଇଟା ଭାଇ ଅଟୋ ଟ୍ରାନ୍ସମିସନ୍ ରହିବ?
Auto transfer.
Auto transmission ରହିବ। ଦେଖିପାରୁଥିବେ, ପୁରା ଫିଚର ଫୁଲି ଲୋଡେଡ଼, ପୁରା ପ୍ରିମିୟମ୍। ଆପଣଙ୍କର ଡ୍ୟାସବୋର୍ଡ଼ ହେରିକା ଯଦି ଦେଖିବା, ପୁରା ଫୁଲି ପ୍ରିମିୟମ୍ ରହିବ। ଆପଣଙ୍କର ଇଲେକ୍ଟ୍ରିକାଲ ସିଟ୍ ଆଡ଼ଜଷ୍ଟମେଣ୍ଟ ଦୁଇ ସାଇଡ଼୍ରେ ଆପଣଙ୍କୁ ମିଳିବ, ଗୋଟେ ସାଇଡ଼୍ ନୁହଁ। ଆଉ ଆପଣଙ୍କ ହିସାବରେ ଆପଣ ସାଇଜ୍ କରିକି ଆପଣ ଗାଡ଼ିକି ଚଲେଇ ପାରିବେ। ଏଥିରେ ଭାଇ କ'ଣ ଯଦି କହିବା, ସେତେବେଳେ ହିସାବରେ ପୁରା ଫିଚର ଫୁଲ୍ ଲୋଡେଡ଼ ଅଛି ନାଇଁ?
ଫ୍ରଣ୍ଟ ବ୍ୟାକ୍ ଦୁଇ ପଟ ସେନ୍ସର ଅଛି।
ଆଜ୍ଞା, ଦୁଇଟା ଆପଣଙ୍କର ଦୁଇ ପଟ ସାଇଡ଼୍ରେ ଇଲେକ୍ଟ୍ରିକାଲ ଆପଣଙ୍କର ସେନ୍ସର ଦେଉଛି, ଆଡ଼ଜଷ୍ଟ କରିପାରିବେ ଆପଣ ସିଟ୍କୁ ଆପଣଙ୍କ ହିସାବରେ। ଆଉ 80,000 ଗାଡ଼ି ଚାଲିଯାଇଛି ନାଇଁ?
ଆଜ୍ଞା।
ହେଡ଼ଲାଇଟ୍ ୱାସର ବୋଧେ ଅଛି ନାଇଁ?
ହଁ, ହେଡ଼ଲାଇଟ୍ ୱାସର ବି ଅଛି।
ହେଡ଼ଲାଇଟ୍ ୱାସର ବି ଆପଣଙ୍କ ଗାଡ଼ିରେ ମିଳିଯିବ। ଦେଖିପାରୁଥିବେ, ପୁରା ଫୁଲି ପ୍ରିମିୟମ୍ ଗାଡ଼ି ଯଦି କହିବେ ସେ ଆସିକି ଆପଣ ଦେଖନ୍ତୁ। ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଆପଣଙ୍କ ଗୋଟେ ଭଲ ଜିନିଷ ରହୁଛି, ଯେହେତୁ ଡିଜେଲ ଗାଡ଼ି ରହୁଛି, ଆଉ ଏବେ ମ୍ୟାରେଜ୍ ପ୍ରପୋଜାଲ୍ ଆପଣ ଜାଣିଛନ୍ତି, ଅଡି A4 ହେଇଗଲା, ଅଡି A3 ହେଇଗଲା, ଅଡି A6, ଆଉ ଏଇ ଯେଉଁ ସବୁ ମାନେ ଲମ୍ବା ସେଡାନ୍କୁ ଟିକେ ଲୋକ ପସନ୍ଦ କରନ୍ତି ନେବା ପାଇଁ। ଆପଣ ଯଦି ଚାହୁଁଛନ୍ତି ନେଇକି ଆପଣ ଡୁଆଲ୍ ପ୍ରପୋଜାଲ୍ରେ ବି ୟୁଜ୍ କରିପାରିବେ। ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଫୋର୍ଡ଼ର ଗୋଟେ ରହିଯାଉଛି। ଦେଖିପାରୁଥିବେ, ଇକୋ ସ୍ପୋର୍ଟ ଅଛି, ପୁରା ଟପ୍ ମଡେଲ୍ ଭାଇ। ଟାଇଟାନିୟମ୍ ନା କ'ଣ?
ହଁ, ଟାଇଟାନିୟମ୍ ଅଛି, ପେଟ୍ରୋଲ।
ପେଟ୍ରୋଲ ଟାଇଟାନିୟମ୍ ନାଇଁ? କେଉଁ ଇୟର ଥିଲା ଭାଇ? 19?
2018।
18 ଅଛି। ଆଉ ଓନର ସିରିଏଲ୍ କଥା ଯଦି ଭାଇ କହିବା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। ଚାଲିଥାଉ କେତେ ଗାଡ଼ି?
ଗାଡ଼ି ଚାଲିଛି 65,000।
65,000। ଟାୟାର କଣ୍ଡିସନ୍ ଦେଖନ୍ତୁ, ପୁରା brand new tyre already, front ଟାୟାରଟା ପଡ଼ିଯାଇଛି ନା ଭାଇ?
ହୁଁ।
ଆମର କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଆସିକି ଆପଣ ଦେଖିପାରିବେ। ପ୍ରାଇସ୍ କଥା ଯଦି ଭାଇ କହିବା?
5,55,000 ଟଙ୍କା ଅଛି।
5.55?
ଆଜ୍ଞା।
କଟି ଗୋଟେ ଆସିଲେ ଫିଜିକାଲି। ଆଉ ଡିପି କଥା ଯଦି କହିବା ଭାଇ, କେତେ, 1.5 ଲକ୍ଷ ଭଳିଆ ଲାଗିବ ନା ଲକ୍ଷେ?
1.5 ଲକ୍ଷ ଭଳିଆ ଲାଗିବ।
ଲକ୍ଷେ ଦେଲେ ହେବନି?
ଚେଷ୍ଟା କରିବା ଲକ୍ଷରେ, ଯଦି ଡକ୍ୟୁମେଣ୍ଟ ଭଲ ଥିବ, ନହେଲେ 1.5 ଲକ୍ଷ ଟଙ୍କା ଲାଗିବ।
ପାଞ୍ଚ କେତେ କହିଲେ? 5.85?
55।
55। 5.55 ଅଛି, 5.5 ଅଛି। ଆପଣ ଆସିଲେ ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ଯଦି ଦେଖିବେ, ତା ସାଇଡ଼୍ରେ ଆପଣଙ୍କର ଓମିନି ଗୋଟେ ଅଛି, ମାରୁତି ସୁଜୁକିର 2777, ହ୍ୱାଇଟ୍ କଲର୍ ଗାଡ଼ି। ଇଏ ଭାଇ କେଉଁ ଇୟର୍ ଅଛି?
ଏଇଟା 2017ର ଅଛି।
17ର?
17 ଲାଷ୍ଟର ଅଛି।
17 ଲାଷ୍ଟର। ପ୍ରାଇସ୍ କଥା ଯଦି କହିବା?
ଏଇଟା 2,70,000 ଟଙ୍କା।
2,70,000, 17ର।
ଆଜ୍ଞା।
ଇଏ ଭାଇ କେତେ ସିଟର ରହିବ, 9 ନା 7?
ଓମିନି 7 ସିଟର।
7 ସିଟର ନୁହଁ?
7 କି 8 ସିଟର ଥିବ ଓମିନି।
ଆଜ୍ଞା। ଆଉ ଆମର ଏଇଗୁଡ଼ା ଓମିନିର ଭାଇ ଫାଇନାନ୍ସ ହେଉଛି?
ହଁ, ଫାଇନାନ୍ସ।
ଫାଇନାନ୍ସ ହେଉଛି। ଆଉ
ତାପରେ ଗାଡ଼ିରେ ଇଏ LPG ଲାଗିକି ଅଛି।
LPG ଲାଗିକି ଅଛି ନାଇଁ? ଆଭରେଜ ତାହେଲେ ଗ୍ୟାସ୍ରେ ଭଲ ଦେଇଦେବ। ଆଜ୍ଞା। ଆଉ ଆମର OD 25 registration ଆପଣଙ୍କର ରହିଯାଉଛି। ଫାଇନାନ୍ସ ଯଦି କରିବା ଭାଇ, ଡିପି କେତେ ଦେଇଦେଲେ ହେଇଯିବ ଏଇଟା?
80,000, ଲକ୍ଷେ ହେଲେ।
80,000, ଲକ୍ଷେ ଦେଇଦେଲେ ହେଇଯିବ ନୁହଁ? ଆଉ ନେକ୍ସଟ ଦେଖିବା ଆଉ ଗୋଟେ VW ଆପଣମାନଙ୍କ ପାଇଁ ପୋଲୋ ଭେଣ୍ଟୋ ଅଛି।
ଭେଣ୍ଟୋ।
ଭେଣ୍ଟୋ ଆପଣଙ୍କର ବାଲେଶ୍ୱର ନମ୍ବର ଅଛି। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2016ର।
ହାଇ ଲାଇନ୍ ନା କମ୍ଫର୍ଟ ଲାଇନ୍?
ଏଇଟା ହାଇ ଲାଇନ୍ ଅଛି।
ହାଇ ଲାଇନ୍, ଟପ୍ ମଡ଼େଲ ନୁହଁ?
ଟପ୍ ମଡ଼େଲ ଅଛି, ଡିଜେଲ।
ଡିଜେଲ। ଆଉ ଆମର ଚାଲିଥାଉ କେତେ ଭାଇ ଗାଡ଼ି?
ଗାଡ଼ି 65,000 ଚାଲିଛି।
65,000 ଚାଲିଛି। ପ୍ରାଇସ୍ କେତେ ଆସିବ ଭାଇ?
ପ୍ରାଇସ୍ ଅଛି ଆର 4,30,000।
4,30,000। 4,30,000, ବାଲେଶ୍ୱର ନମ୍ବର ଆପଣଙ୍କର ରହିଯିବ। ଇଏ ତ ଭାଇ ଫାଇନାନ୍ସ ହେବ?
ଆଜ୍ଞା, ଫାଇନାନ୍ସ ହେବ।
ହେଇଯିବ। କେତେ ବର୍ଷ ପାଇଁ ହେବ ତଥାପି ହାଇଏଷ୍ଟ ଏଇଟା ଭାଇ ଆମର?
ଫାଇନାନ୍ସ ଆପଣ 3 ବର୍ଷ।
3 ବର୍ଷ ଭଳିଆ ହେଇଯିବ ନା? 3 ବର୍ଷ ଭଳିଆ ଫାଇନାନ୍ସ କରିକି ନେଇପାରିବେ। ଫିଜିକାଲି ସୋରୁମ୍କୁ ଆସନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ବି ଅଲରେଡ଼ି ଆପଣଙ୍କର ଗାଡ଼ିରେ ଅଛି। ଆଉ ଡିଜେଲ ଯେହେତୁ ଜବରଦସ୍ତ ମାଇଲେଜ ଗାଡ଼ି ଦେଇଦେବ। ଭିତର କଣ୍ଡିସନ୍ ଭାଇ ପୁରା ଓକେ?
ଆଜ୍ଞା।
ଗାଡ଼ି ଚାଲିଛି କେତେ?
65,000 ଚାଲିଛି।
65,000 ଚାଲିଛି।
ଆଜ୍ଞା।
ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଫୋର୍ଡ ଆସ୍ପାୟାର ରହିବ। ଇଏ ଭାଇ କୋଉ ଇୟର?
ଏଇଟା 2017ର ଅଛି।
17ର ଅଛି। ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। ରନିଂ କେତେ ହେଇଥିବ?
55,000 ଚାଲିଛି।
55,000।
ଆଜ୍ଞା।
ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ ଏଇଟା 3,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
3,90,000, ନେଗୋସିଏସନ୍ ହେଇଯିବ। 0078 ନମ୍ବର ଆପଣଙ୍କର ରହିଯାଉଛି।
ଏଇଟା 18 ଅଛି।
18 ରହିବ ନା? 2018, ପେଟ୍ରୋଲ ଆଉ ନୁହଁ?
Petrol.
Petrol, first owner.
First.
ଆଉ ଆସିକି ଦେଖନ୍ତୁ। କେତେ କହିଲେ ପ୍ରାଇସ୍ଟା ଆଉ ଟିକେ କରିଦେବେ?
3,90,000।
3.90, ନେଗୋସିଏସନ୍ ତା ଦେହରେ ହେବ?
ନେଗୋସିଏସନ୍ ହେବ।
3.90, ନେଗୋସିଏସନ୍ କରିକି ଆପଣ ନେଇପାରିବେ। 18 ରେଜିଷ୍ଟ୍ରେସନ୍ ଗାଡ଼ି ରହିଯାଉଛି। ପେଟ୍ରୋଲ ଭାଇ ଆଭରେଜ୍ କେତେ?
ପେଟ୍ରୋଲ ସେଇ 15-16।
15-16, ଏସି ସାଙ୍ଗରେ?
ହଁ, ଏସିରେ।
ତା ସାଇଡ଼୍ରେ ଯଦି ଦେଖିବା, KUV 100 ରହିଯାଉଛି। ଭାଇ, ଏଇଟା କ'ଣ, କେଉଁ ଭେରିଏଣ୍ଟ ରହିବ ଆମର ଏଇଟା?
ଏଇଟା ମିଡିଲ୍ ଭେରିଏଣ୍ଟ ରହିବ।
ଆଜ୍ଞା, K4 ନା କ'ଣ?
K4 କି K6 ରହିବ ବୋଧେ।
K6।
Petrol.
Petrol. Running କେତେ ହେଇଥିଲା ଭାଇ?
ରନିଂ ସେଇ 55,000, 60,000 ଭିତରେ ରନିଂ ହେଇଛି।
ଏଇଟା ଭାଇ ଆମର 6 ସିଟର ରହିବ ବୋଧେ ନୁହଁ?
ହୁଁ, 6 ସିଟ୍।
55ରୁ 60 ହଜାର ଭିତରେ ଗାଡ଼ି ଚାଲିଛି। କଟକ ରେଜିଷ୍ଟ୍ରେସନରେ ଗାଡ଼ି ରହିବ। ଆଉ ପ୍ରାଇସ୍ କଥା ଯଦି ଭାଇ କହିବେ, କେତେ ଅଛି ଏର?
ପ୍ରାଇସ୍ଟା ଗାଡ଼ିଟା ଏବେ ରିସେଣ୍ଟ ଆସିଛି, ପ୍ରାଇସ୍ ଫିକ୍ସ ହେଇନି।
ହେଲେ ଆପଣ ଦେଇ କହିଦେବେ ନାଇଁ? ଦେଖନ୍ତୁ, ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, କଲ୍ କରନ୍ତୁ, ଆପଣଙ୍କୁ ପ୍ରାଇସ୍ ବି ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ମିଳିଯିବ। କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି ନା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି ଗାଡ଼ି। ଆପଣ ଯଦି ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କରନ୍ତୁ, ପ୍ରାଇସ୍ ଆପଣ ବି ବୁଝିପାରିବେ। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ଝାଡ଼ଖଣ୍ଡ ନମ୍ବର i20 ଗୋଟେ ଅଛି, ମେରୁନ୍ କଲର୍। ଭାଇ, କୋଉ ଇୟର?
ଏଇଟା 2012 ଲାଷ୍ଟର ଅଛି।
12 ଲାଷ୍ଟର।
ଫାଷ୍ଟ ଓନର୍, ଓଡ଼ିଶା ଏଣ୍ଟ୍ରି ହେଇଯାଇଛି ଗାଡ଼ି। ଆପଣ ନେଲା ବେଳେ ଓଡି ନମ୍ବର କରିକି ଦେବୁ।
ଆଉ ଆମର 12 ଲାଷ୍ଟର ପ୍ରାଇସ୍ କେତେ ଭାଇ?
2,30,000।
କଟିବ?
ହଁ, ନେଗୋସିଏବଲ୍।
ଫାଇନାନ୍ସ ତ ହେବନି ନା?
ନା, ଫାଇନାନ୍ସ ହେବନି।
ଫାଇନାନ୍ସ ହେବନି। 2.20 ଅଛି ଆପଣଙ୍କର ଆସ୍କିଂ ପ୍ରାଇସ୍। 2.30, 2.30 ଆସ୍କିଂ ଅଛି। ଆସନ୍ତୁ, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ ଆରଟି ମୋଟର୍ସ। ଭାଇ, ଓନରସିପ୍ କେତେ ଦିନ କରିଦେଉଛନ୍ତି ଆପଣ?
7ରୁ 15 ଦିନ।
2 ସପ୍ତାହ ଭିତରେ ହେଇଯାଉଛି ନା?
ହୁଁ, 2 ସପ୍ତାହ ଭିତରେ ହେଇଯାଉଛି। ଗୋଟେ ସପ୍ତାହରେ ବି ହେଇଯାଉଛି, କିନ୍ତୁ ଆମେ ଟାଇମ୍ ନେଉଛୁ 8-10 ଦିନ, କାହିଁକିନା ଲେଟ୍ ଫେଟ୍ ହେଉଛି।
ସୁବିଧା ପାଇଁ ଆଉ ନୁହଁ?
ସୁବିଧା ପାଇଁ।
ଆଜ୍ଞା, ଆପଣ ଆସନ୍ତୁ, 1ରୁ 2 ୱିକ୍ ଭିତରେ ଆପଣଙ୍କର ଓନରସିପ୍ଟା ବି ଆପଣଙ୍କ ନାଁକୁ ଆସିଯିବ। ଆଉ କ୍ୟାସ୍ ଯେଉଁ ଭାଇମାନେ ନେଉଛନ୍ତି ଭାଇ, ମାନେ କ'ଣ କିଛି ଭଲ ନେଗୋସିଏସନ୍ ହେଉଛି?
ହଁ, ସେମିତି।
ଆଜ୍ଞା। ଆଉ ତଥାପି ଆମର ମାର୍ଚ୍ଚ ମାସ ଯଦି କହିବା, ମିନିମମ୍ ଗୋଟେ କେତେ ଡିପିରେ ଗାଡ଼ି ଦେଇଛନ୍ତି?
ଲକ୍ଷେ ଟଙ୍କା ଦେଇଛି।
ଲକ୍ଷେ ଟଙ୍କା ଯାଇଛି ନା? ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ସିଲଭର କଲର୍ ଅଛି, ଗ୍ରାଣ୍ଡ i10, Cuttack number ଗାଡ଼ି ରହିବ। ଇଏ ଭାଇ କୋଉ ଇୟର୍ ଅଛି?
2019ରେ ଅଛି।
19ର ଗ୍ରାଣ୍ଡ i10 sports.
Sports.
Price?
4,70,000।
Petrol ନାଇଁ?
ପେଟ୍ରୋଲ ଗାଡ଼ି, 35,000 ଚାଲିଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
4.70, ନେଗୋସିଏସନ୍ ଆପଣ କରିକି ନେଇପାରିବେ। ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10 silver colour ଗାଡ଼ି ଅଛି। ଆସି ଫିଜିକାଲି ଗୋଟେ ଥର ଆସନ୍ତୁ ଆରଟି ମୋଟର୍ସ, ବଢ଼ିଆ ବଢ଼ିଆ ଆପଣମାନଙ୍କ ପାଇଁ କଲେକ୍ସନ୍ ରହିବ। ଯେଉଁ ଭାଇମାନଙ୍କର ବଜେଟ୍ କମ୍ ଅଛି, ସେମାନେ ଗାଡ଼ି ନେଇପାରିବେ। ଯେଉଁ ଭାଇମାନେ ଟିକେ ପ୍ରିମିୟମ୍ ଗାଡ଼ି ଖୋଜୁଛନ୍ତି, ତାଙ୍କୁ ବି ମିଳିଯିବ ଗାଡ଼ି। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଗୋଟେ ଡିଜେଲ ଅଛି ସୁଇଫ୍ଟ, ହ୍ୱାଇଟ୍ କଲର୍। ଭାଇ, କୋଉ ଇୟର?
2015ର ଅଛି।
15ର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ସେଇ 70,000 ଖଣ୍ଡେ ରନିଂ ହେଇଛି।
70,000। ପ୍ରାଇସ୍ କେତେ ଆସିବ ଭାଇ?
4,30,000।
4,30,000। 4,30,000, ନେଗୋସିଏସନ୍ ବି ତା ଦେହରେ ବି ଆପଣ କରିପାରିବେ। ଆଉ ଏଇଟା ଭାଇ କ'ଣ ଜେଡିଆଇ ନା ଭିଡିଆଇ?
ଜେଡିଆଇ, ପୁସ୍ ବଟନ୍ ଷ୍ଟାର୍ଟ ବାଲା।
Push button start.
Auto fold mirror, push fog lamp.
15ର ଅଛି ନା?
15ର ଅଛି, ଡିଜେଲ।
15 ଡିଜେଲ। କେତେ କହିଲେ ପ୍ରାଇସ୍ଟା ଆଉ ଟିକେ କରିଦେବେ?
4,30,000।
4,30,000, ନେଗୋସିଏସନ୍ ହେବ ନା?
ଆଜ୍ଞା।
ନେଗୋସିଏସନ୍ କରିକି ଆପଣ ନେଇପାରିବେ। 4,30,000 ଅଛି, 15ର ଟପ୍ ମଡ଼େଲ୍ ଡିଜେଲ ନାଇଁ?
ଆଜ୍ଞା।
ଆଉ ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଫୋର୍ଡ଼ର ଫିଗୋ ରହିଯାଇଛି, ହ୍ୱାଇଟ୍ କଲର୍ ଗାଡ଼ି ରହିବ, ଟାୟାର ବି ଅଲରେଡ଼ି ପଡ଼ିଯାଇଛି। ଭାଇ, ଇଏ କୋଉ ଇୟର?
ଏଇଟା 2014ର।
14ର, ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ପ୍ରାଇସ୍ କେତେ ଆସିବ?
2,40,000।
2,40,000। 2,40,000, ଭୁବନେଶ୍ୱର ନମ୍ବରରେ ଗାଡ଼ି ଅଛି। ଆସିକି ଦେଖନ୍ତୁ, ବେଟର୍ ଏକ୍ସପିରିଏନ୍ସ ଆପଣଙ୍କ ପାଇଁ। ଗୋଟେ ଥର ଆସି ଫିଜିକାଲି ସୋରୁମ୍ ଭିଜିଟ୍ କଲେ ଆପଣଙ୍କୁ ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ଇଏ ଭାଇ ଫାଇନାନ୍ସ ହେବ 14ର?
ହଁ, ଚେଷ୍ଟା କରିବୁ ଫାଇନାନ୍ସ କରିବାକୁ, ହେଇଯିବ ବୋଧେ finance।
ହେଇଯିବ ନ? ଆଉ 50% ଭଳିଆ ଡିପି ଲାଗିବ ନ?
50%।
ଆଜ୍ଞା, 2 ବର୍ଷ ତଥାପି ହେବ ଯଦି ସେଇ 1.5ରୁ 2 ହେବ ନ?
ହୁଁ।
ଆଜ୍ଞା।
ଫାଇନାନ୍ସ ଲକ୍ଷେ 1.5 ଲକ୍ଷ ଟଙ୍କା ହେବ।
ହେବ ନ? ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଆମର ନୋଭୋ ସ୍ପୋର୍ଟ ରହିବ ମହିନ୍ଦ୍ରାର। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2017ର।
17। ପ୍ରାଇସ୍ କେତେ ରଖିଛନ୍ତି?
5,20,000।
5.20। 7 ସିଟର ରହିବ ନ?
ହୁଁ, 7 ସିଟର ରହିବ।
7 ସିଟର ଗାଡ଼ି, ନୋଭୋ ସ୍ପୋର୍ଟ ଆପଣଙ୍କର ରହିଯାଉଛି। ଆସି ଦେଖନ୍ତୁ ମହିନ୍ଦ୍ରାର। ଭାଇ, ଇଏ କ'ଣ ଆମର ମାଇଲେଜ୍ କେତେ ଦେବ ହାଇୱେରେ?
ମାଇଲେଜ 16+ ଆସିବ।
16+। ଫାଷ୍ଟ ଓନର ଅଛି?
ଫାଷ୍ଟ।
ଫାଷ୍ଟ ଓନର ଅଛି, ଗାଡ଼ି ପୁରା ରେଡ଼ି ଅଛି, ଏସି ଫେସି ଠୁ ଆରମ୍ଭ କରି ସବୁ ready।
ସବୁ ଟାୟାର ଫାୟାର ସବୁ ବଢ଼ିଆ ଅଛି, ଆଲୟ ମଡେଲ ଅଛି। ଟପ୍ ମଡେଲ ଅଛି ଏଇଟା।
Top model. ତା ପାଖରେ ଆଉ ଗୋଟେ ଯଦି ଦେଖିବା, ଆପଣଙ୍କର ରହିଯାଉଛି ଫୋର୍ଡ଼ର ଫିଗୋ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର?
ଏ 2012ର ଅଛି।
12ର ନୁହଁ?
ଆଜ୍ଞା।
ପ୍ରାଇସ୍ କଥା ଯଦି ଭାଇ କହିବେ?
ପ୍ରାଇସ୍ 1,50,000 ଅଛି।
ଫାଇନାଲ୍?
ନାଇଁ,
ନେଗୋସିଏସନ୍ ଅଛି ତା ଦେହରେ। ଫିକ୍ସ ଗୋଟେ କେତେ ହେବ ଏଇଟା କୁହନ୍ତୁ। ଗୋଟିଏ ପ୍ରାଇସ୍ ଆସିବେ, କଷ୍ଟମର ନେଇକି ଯିବେ, କ୍ୟାସ୍ ତ ଯିବ। କେତେ ହେଇପାରିବ ପୁରା ଫାଇନାଲ୍ ରେଟ୍?
ଫାଇନାଲ୍ ଆସନ୍ତୁ କଷ୍ଟମର।
ତଥାପି କେତେ, ଲକ୍ଷେ 30 ଖଣ୍ଡେ ହେବ ନା ଲକ୍ଷେ 40, କେତେ ହେବ?
ଲକ୍ଷେ 40।
ଲକ୍ଷେ 40। ଲକ୍ଷେ 40 ଓନରସିପ୍ ହେବ ନା ତାର ସେଇଟା ଏକ୍ସଟ୍ରା ରହୁଛି?
ଦେଖିବା, ଲୋକ କଷ୍ଟମର ଆସନ୍ତୁ, ଆସିଲା ପରେ ଗାଡ଼ିଟା ଦେଖନ୍ତୁ ଆଗ, କଷ୍ଟମର ଆଗ ସାଟିସ୍ଫାକ୍ସନ୍ ହେଲା ପରେ ଗୋଟେ କ'ଣ କରିବା ଆଉ।
ଆଜ୍ଞା, ଦେଖନ୍ତୁ, ଆପଣ ସୋରୁମକୁ ଗୋଟେ ଥର ଆସନ୍ତୁ, ସ୍କ୍ରିନ୍ ନମ୍ବର ବି ଦେଇଦେଇଛୁ, କଲ୍ କରନ୍ତୁ, ଗାଡ଼ି ଅଛି ନାହିଁ ବୁଝି ଦିଅନ୍ତୁ। ଆଉ ସୋରୁମକୁ ଆସିକି ଆପଣ ଗାଡ଼ି ଚଲେଇଲା ପରେ ଆପଣ ଡିଏଲ୍ଟା ବି ସାଙ୍ଗରେ ଆଣିଥିବେ, ଗାଡ଼ି ଚଲେଇବେ, ମେକାନିକ୍ ବି ନେଇକି ଆସନ୍ତୁ, ଚେକ୍ କଲା ପରେ ଆଜ୍ଞା, ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଆପଣଙ୍କୁ ଭାଇ ଭଲ ନେଗୋସିଏସନ୍ କରିକି ବି ଗାଡ଼ି ଦେଇଦେବେ।
କିଛି ଅସୁବିଧା ନାହିଁ।
ଆଉ ଭାଇ, ଆମର ଯଦି କହିବା, ଯେତେବେଳେ ଗାଡ଼ି ଆପଣ ଯେତେବେଳେ ଲିଫ୍ଟିଂ ହୁଏ, ସବୁ ମାନେ ୱାରିଂଠୁ ଆରମ୍ଭ କରି ସବୁ ଚେକ୍ ଚାକ୍ ହୁଏ ନାଇଁ? ମାନେ ଗାଡ଼ିର ୱାରିଂ ହେଇଗଲା କିମ୍ବା ଗାଡ଼ିର ଯେଉଁ ଆମର ଏସି କମ୍ପ୍ରେସର ହେଇଗଲା, ସବୁ ଚେକ୍ ହୁଏ?
ଗାଡ଼ି ଯୋଉଟା ଅପଡେଟ୍ ଥାଏ, ତାକୁ ଆମେ ଆଗ ଦେଖିକି ଆଣୁ, ଏସି ଚିଲ୍ ହେଉଛି ନା ନାହିଁ, ଗାଡ଼ି ଟାୟାର ଫାୟାର ନିଜେ ଯେମିତି ନିଜେ କିଣିଲା ଭଳିଆ ଦେଖିକି ଆଣୁ। କାହିଁକିନା ଅତି ଖରାପ ହେଲେ ଆମେ ଗାଡ଼ି ଉଠାଉନି। କାହିଁକିନା ଦେଖନ୍ତୁ, କଷ୍ଟମରକୁ ଦବୁ ଗୋଟେ ଗାଡ଼ି, କଷ୍ଟମର ବି ସାଟିସ୍ଫାକ୍ସନ୍ ହେବା ଦରକାର ନା।
କଷ୍ଟମର ତ ସାଟିସ୍ଫାଏ ହେଲେ ଆଉ ଦୁଇଟା କଷ୍ଟମର ପଠେଇବେ
କଷ୍ଟମର ପଠେଇବେ। ଆମେ ଯଦି ମୂଳ ବାଟ ବନ୍ଦ କରିଦେବୁ, ବୁଝୁଛନ୍ତି ତ, କାହିଁ ଆଉ ଇଏ କରିବେ, ସେଥିପାଇଁ।
ଆଉ ଫୋର୍ଡ଼ର ଫିଗୋ ଦେଖିଲେ, ବଜେଟ୍ ଭିତରେ ଅଛି। ଯେଉଁ ଭାଇମାନେ ନୂଆ ଶିଖୁଛନ୍ତି କିମ୍ବା ଖରାଦିନ ଗୋଟେ ଏସିରେ ପୁରା ଥଣ୍ଡା ହେଇକି ଯିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। ଡିଜେଲ ଥିଲା ଭାଇ ନୁହଁ?
ଡିଜେଲ।
ଡିଜେଲ।
ଟାଇଟାନିୟମ୍ ଅଛି।
ଟାଇଟାନିୟମ୍। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, KUV 100 ରହିଯାଉଛି, K8 ପୁରା ଟପ୍ ମଡ଼େଲ ରହିବ। ଭାଇ, କୋଉ ଇୟର?
2016ର।
16ର ନାଇଁ?
ଆଜ୍ଞା।
ଆଉ ଆମର ପ୍ରାଇସ୍ କେତେ ରଖୁଛନ୍ତି ଏର?
3,70,000।
ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଡିଜେଲ ଆପଣଙ୍କର ଟପ୍ ମଡ଼େଲ ରହିଯାଉଛି, 6 ସିଟର। ଗୋଟେ ଛୋଟ ଗାଡ଼ିରେ ଯଦି ଛଅ ଜଣ ବସିକି ଯିବା ପାଇଁ ଚାହୁଁଛନ୍ତି, ଆପଣ ଏ ଗାଡ଼ିକି ନେଇପାରିବେ। ଏଇଟା ଆପଣଙ୍କର ଅନ୍ ଆରସି ରହୁଛି ଛଅ ଜଣ ନା ଭାଇ? ଛଅ ଆରସିରେ ବି ଛଅ ଜଣ ରହୁଛି ନୁହଁ? ସିଟିଂ କାପାସିଟି। ଡିଜେଲ ଅଛି ନୁହଁ?
ଡିଜେଲ ଅଛି।
ଆଭରେଜ କେତେ ଦେବ? 17-18 ଦେବ ନା ବେଶୀ?
20 ଦେବ।
20?
18+ ଦେବ।
18+ ଆପଣ ଆଭରେଜ ଗାଡ଼ି ଦେଇଦେବ। ଯେହେତୁ ଡିଜେଲ ଗାଡ଼ି, ଛୋଟ ଗାଡ଼ି, ଆପଣଙ୍କୁ ବଢ଼ିଆ ଜବରଦସ୍ତ ଆଭରେଜ ସାଙ୍ଗରେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ ରହୁଛି। ଆପଣଙ୍କର ମିନି ଏସୟୁଭି ସେଗମେଣ୍ଟରେ ଯିବ। ଆସି ଆପଣ ଦେଖିକି ଆରଟି ମୋଟର୍ସରୁ ଫାଇନାନ୍ସ ବି ଆପଣ ଭାଇ 16 ଗାଡ଼ି 4-3 ବର୍ଷ ହେବ ନୁହଁ? 3 ବର୍ଷ ଭଳିଆ ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ ଆପଣଙ୍କ ଘରକୁ। ଆଉ ଭାଇ, ବାଟଟା ଆଉଥରେ ଟିକେ କହିଦିଅନ୍ତୁ, କେମିତି ଆସିକି ସବୁ କଷ୍ଟମର ମାନେ
ଆମର ଜୟଦେବ ବିହାର। ଜୟଦେବ ବିହାରରୁ ବିଜୁ ପଟ୍ଟନାୟକ କଲେଜ ରୋଡ଼ ଦେଇକି ଆଇଲେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ସାଇଡ଼୍ରେ ୟୁଟର୍ନ ନେବେ, ପାର୍କ ପାଖରେ ୟୁଟର୍ନ ନେଲା ପରେ ଯେଉଁ ବସ୍ ଷ୍ଟପ୍ ପଡ଼ିବ, ବସ୍ ଷ୍ଟପ୍ର କଡ଼ଗଳି। ଆଉ ଯଦି ସିଆର୍ପି ଛକ ପଟୁ ଆସୁଛନ୍ତି, ପାର୍କ ଟପିଲା ପରେ ଏକାମ୍ର କାନନ ପାର୍କ ପଡ଼ିବ। ପାର୍କ ଟପିଲା ପରେ ଯେଉଁ ବସ୍ ଷ୍ଟପ୍ ପଡ଼ିବ, ବସ୍ ଷ୍ଟପ୍ର କଡ଼ଗଳି ରଡ଼ ସିମେଣ୍ଟ ଦୋକାନ ଥିବ, ସେଇ ଗଳିରେ। ଆଉ ଯଦି ପଚାରିଦେଲେ ବି ଆରଟି ମୋଟର ଜାଣିଛନ୍ତି, କହିଦେବେ।
ଆଉ ଭାଇ ଦେଖନ୍ତୁ, ଆପଣଙ୍କୁ ବାଟ କହିଦେଲେ। ସ୍କ୍ରିନ୍ରେ ବି ଡିଲରସିପ୍ର ନମ୍ବର ଦେଇଦେଇଛୁ, କଲ୍ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ଆପଣଙ୍କୁ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଲିପୁ ମୁରଲି, ନମସ୍କାର।